ଆଗକୁ ଆସୁଛି ଦେଶର ଚାରି ପ୍ରମୁଖ ରାଜ୍ୟର ବିଧାନସଭା ନିର୍ବାଚନ। ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ, ଆସାମରେ ଆଗକୁ ହେବ ନିର୍ବାଚନ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଘୋଷଣା ମଧ୍ୟ କରାଯାଇଛି। ସୂଚନା ଅନୁଯାୟୀ, କେବଳ ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ ଓ ଅନ୍ୟ ତିନୋଟି ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଏହି ଚାରିଟି ପ୍ରମୁଖ ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇ ଏବେଠୁ ଆକଳନ ଆରମ୍ଭ ହେଲାଣି। ମ୍ୟାଟ୍ରିଜ ଓ ଆଇଏନ୍ଏସ୍ ପକ୍ଷରୁ ଏକ ଓପିନିଅନ ପୋଲ ସାମ୍ନାକୁ ଆସିଛି। ଏହି ଓପିନିଅନ ପୋଲ ଆକଳନ କରୁଛି ଯେ ଏହି ନିର୍ବାଚନର କେଉଁ ଦଳ ସଫଳ ହେବ ଏବଂ କେଉଁ ଦଳ ପରାଜୟ ବରଣ କରିବ, କେଉଁ ରାଜ୍ୟରେ କିଏ କ୍ଷମତାକୁ ଆସିବାର ଅଧିକ ସମ୍ଭାବନା ରହିଛି। ପ୍ରଥମେ ନଜର ପକାଇବା ଆସାମର ନିର୍ବାଚନ ଫଳାଫଳ ସମ୍ଭାବନା ଉପରେ। ଓପିନିଅନ ପୋଲ ଯାହା କହୁଛି, ଆସାମରେ ବିଜେପି 96ରୁ 98ଟି ଆସନ ପାଇପାରେ। 43ରୁ 44% ଭୋଟ ବିଜେପି ସପକ୍ଷରେ ରହିପାରେ। ସେହିପରି କଂଗ୍ରେସ 26ରୁ 28ଟି ଆସନ ପାଇପାରେ ବୋଲି ଆକଳନ କରାଯାଉଛି। କିନ୍ତୁ କଂଗ୍ରେସର ଭୋଟ ପ୍ରତିଶତ 39ରୁ 40% ରହିପାରେ ଓ ଅନ୍ୟମାନଙ୍କୁ 2ରୁ 8 ଆସନ ମିଳିପାରେ ଓ ସେମାନଙ୍କୁ 18ରୁ 20% ଭୋଟ ମିଳିପାରେ। ଆକଳନରୁ ଜଣାପଡୁଛି, ଆସାମରେ ସିଧାସଳଖ ବିଜେପି ସହିତ କଂଗ୍ରେସର ଲଢ଼େଇ ହେବ। ପୁଣି ଥରେ ବିଜେପି ଆସାମକୁ ନିଜ ଦଖଲରେ ନେବାକୁ ଯାଉଥିବାର ସମ୍ଭାବନା ଅଧିକ ଦେଖାଯାଉଛି। କେରଳରେ ମଧ୍ୟ ତୀବ୍ର ଲଢ଼େଇ ଦେଖିବାକୁ ମିଳିବ। ଏ ଲଢ଼େଇ ଏଲଡିଏଫ୍ ଓ ୟୁଡିଏଫ୍ ଭିତରେ ହେବ। ଏ ଲଢ଼େଇରେ କିଏ ବାଜି ମାରିବ, ତାହା ସ୍ପଷ୍ଟ ମଧ୍ୟ ହୋଇପାରୁନି। ଓପିନିଅନ ପୋଲ ଆକଳନ ଅନୁସାରେ ଏଲଡିଏଫ୍କୁ 61ରୁ 71 ଆସନ ମିଳିପାରେ। ଭୋଟ ପ୍ରତିଶତ 42ରୁ 43% ରହିପାରେ। ସେପଟେ ୟୁଡିଏଫ୍କୁ 58ରୁ 69ଟି ଆସନ ମିଳିପାରେ ଆଉ 41ରୁ 42% ଭୋଟ ପାଇପାରେ ଏଲଡିଏଫ୍। ଏନଡିଏକୁ 12ରୁ 13% ଭୋଟରେ ଦୁଇଟି ଆସନ ମିଳିପାରେ ବୋଲି ଆକଳନ କରୁଛି। ଏଠାରେ ଲଢ଼େଇ ଜୋରଦାର ହେବାର ସମ୍ଭାବନା ରହିଛି। କ୍ଷମତାରୁ ଓହରିଥିବା କଂଗ୍ରେସର ଲିଡ୍ ପାର୍ଟି ୟୁଡିଏଫ୍ ଏଥର କ୍ଷମତାକୁ ଆସିବାକୁ ନିଶ୍ଚୟ ଚେଷ୍ଟା କରିବ। କିନ୍ତୁ ଏହାକୁ ନିର୍ଣ୍ଣୟ କରିବ ଏନଡିଏକୁ ଯିବାକୁ ଥିବା 12ରୁ 13% ଭୋଟ। ସେହିପରି ତାମିଲନାଡୁରେ ଡିଏମ୍କେ ଏବଂ ତାର ସହଯୋଗୀ ଦଳକୁ 104ରୁ 114 ଆସନ 37ରୁ 38% ଭୋଟ ମାଧ୍ୟମରେ ମିଳିପାରେ। ଏଆଇଏଡିଏମ୍କେ ଏବଂ ତାର ସହଯୋଗୀ ଦଳ ଭାରତୀୟ ଜନତା ପାର୍ଟି ସହିତ ସେମାନଙ୍କୁ 114ରୁ 127ଟି ଆସନ ମିଳିବା ସହିତ 39ରୁ 40% ଭୋଟ ମିଳିବାର ସମ୍ଭାବନା ରହିଛି। ଟିଭିକେ ବା ଯାହା ନୂଆ କରି ଅଭିନେତା ବିଜୟଙ୍କ ଦଳ 6ରୁ 12ଟି ଆସନ ଜିତିବା ସହିତ 14ରୁ 15% ଭୋଟ ହାତେଇପାରେ। ଅନ୍ୟମାନଙ୍କୁ ଗୋଟିଏରୁ ଛଅଟି ଆସନ ମିଳିପାରେ ଓ 10ରୁ 12% ଭୋଟ ସେମାନଙ୍କ ହାତକୁ ଯାଇପାରେ। ଏଠି ପୁଣି ଏଆଇଏଡିଏମ୍କେ କ୍ଷମତାକୁ ଫେରିବାର ସମ୍ଭାବନା ଅଧିକ ରହିଛି। ତେବେ ଶେଷରେ ପଶ୍ଚିମବଙ୍ଗ ନିର୍ବାଚନ ଉପରେ ନଜର ପକାଇବା, ଯାହା ସବୁଠୁ ବେଶୀ ଚର୍ଚ୍ଚାରେ ରହିଛି। ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ଜୋରଦାର ଚେଷ୍ଟା ଚଳାଇଛି ଜିତିବା ପାଇଁ। କିନ୍ତୁ ଆକଳନ କହୁଛି, ଏଥର ଟିଏମ୍ସି ବା ମମତା ବାନାର୍ଜୀଙ୍କ ଦଳ 155ରୁ 170ଟି ଆସନ ହାତେଇବ ଓ ଟିଏମ୍ସିକୁ 43ରୁ 45% ଭୋଟ ମିଳିବ। ସେପଟେ ଏନଡିଏ 100ରୁ 115 ସିଟ୍ ଜିତିବା ସହ 41ରୁ 43% ଭୋଟ ମିଳିବ। ଅନ୍ୟମାନଙ୍କୁ 5ରୁ 7ଟି ଆସନ ସହିତ 13ରୁ 15% ଭୋଟ ମିଳିବାର ସମ୍ଭାବନା ରହିଛି। ତେବେ ଏହି ଓପିନିଅନ ପୋଲ ଅନୁସାରେ ପଶ୍ଚିମବଙ୍ଗରେ ବିଜେପି ଓ ଟିଏମ୍ସି ଭିତରେ ଜୋରଦାର ଲଢ଼େଇ ହେଲେ ବି ଟିଏମ୍ସି ପୁଣି କ୍ଷମତାକୁ ଆସିପାରେ। ତାମିଲନାଡୁରେ ଏଆଇଡିଏମ୍କେ ପୁଣି କ୍ଷମତାକୁ ଫେରିବାର ସମ୍ଭାବନା ଅଧିକ ରହିଛି। କେରଳରେ ଏଲଡିଏଫ୍ ଓ ୟୁଡିଏଫ୍ ଭିତରେ ତୀବ୍ର ଲଢ଼େଇ ହେବ। କେହି ବି କ୍ଷମତାକୁ ଆସିପାରନ୍ତି। ଶେଷରେ ଆସାମରେ ଭାରତୀୟ ଜନତା ପାର୍ଟି ସିଧାସଳଖ ମୁକାବିଲାରେ ଜିତିବାର ସମ୍ଭାବନା ରହିଛି।